ପାଳ ଛତୁ ଚାଷ ପାଇଁ ଏବେ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀ ପାଲଟିଛି ବରଦାନ। ଆଜ୍ଞା ହଁ, OUAT ଦ୍ୱାରା ବିକଶିତ ନୂଆ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ଓଡ଼ିଶାର ପାଳ ଛତୁ ଶିଳ୍ପ ପାଇଁ ଏବେ ଆସିଛି ଗୋଟିଏ ସୁବର୍ଣ୍ଣ ସୁଯୋଗ, ଯେଉଁଠାରେ ଆପଣ ପାଳ ଛତୁ ଚାଷ କରିବା ପାଇଁ ମୁଖ୍ୟ ଉପାଦାନ ଭିତରେ ଧାନ ନଡ଼ା ଏବଂ ଏହା ସହିତ ଏହାକୁ ଏହି ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ବ୍ୟବହାର କରି ଅଧିକ ଲାଭବାନ ବି ହେଇପାରିବେ। ଦେଖାଯାଉଛି ଯେ ବିଭିନ୍ନ କାରଣରୁ ଧାନର ନଡ଼ାର ପରିମାଣ, ବିଶେଷ କରି ବିଡ଼ା ନଡ଼ାର ପରିମାଣ ଦିନକୁ ଦିନ ହ୍ରାସ ପାଉଛି। ଆଉ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାରର ଧାନ ଅମଳ ଯନ୍ତ୍ରର ବ୍ୟବହାର ବୃଦ୍ଧି ପାଉଥିବାରୁ ଭବିଷ୍ୟତରେ ବିଡ଼ା ନଡ଼ା ପରିବର୍ତ୍ତେ ପାଳ, କୁଟା ଆଉ ଗୁଣ୍ଡ ନଡ଼ାର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପାଳ ବା କୁଟାକୁ ଛତୁ ଚାଷ ସ୍ଥଳରେ ବିଶେଷରେ ବ୍ୟବହାର କରାଯାଉଥିଲେ ମଧ୍ୟ ସେଥିରୁ ପାଳ ଛତୁ ଉତ୍ପାଦନରେ ସେତେଟା ସନ୍ତୋଷଜନକ ଫଳ ମିଳୁନାହିଁ। ତେବେ ଧାନ ଅମଳ ଯନ୍ତ୍ରରୁ ବାହାରୁଥିବା ଗୁଣ୍ଡ ନଡ଼ାର ବ୍ୟବହାର କରି ପାଳ ଛତୁ ଉତ୍ପାଦନ କରିବାର କୌଣସି ଫଳପ୍ରଦ କୌଶଳ ବି ଏଯାଏଁ ବାହାରି ନାହିଁ। ତେବେ ଏଭଳି ପରିସ୍ଥିତିରେ ଭବିଷ୍ୟତରେ ଓଡ଼ିଶାର ପାଳ ଛତୁର ଶିଳ୍ପ ପାଇଁ ସଙ୍କଟଜନକ ସ୍ଥିତି ସୃଷ୍ଟି କରିବା ସୁନିଶ୍ଚିତ ହୋଇଯାଉଛି। କିନ୍ତୁ ଭବିଷ୍ୟତର ସଙ୍କଟ ଆଉ ଆବଶ୍ୟକତାକୁ ଅନୁମାନ କରି ଡକ୍ଟର ବିକ୍ରମ କେଶରୀ ପାଣି ସର୍ବପ୍ରଥମେ 2016 ମସିହାରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରାଥମିକ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ପରବର୍ତ୍ତୀ ସମୟରେ କ୍ରମାଗତ ଗବେଷଣା ଜାରି ରଖିଥିଲେ, ଯାହାଫଳରେ OUAT ଦ୍ୱାରା ବିକଶିତ ହୋଇଥିଲା ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀ। ସରଳ ଚାଷ ପଦ୍ଧତି, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ପାଳ ଛତୁ ଉତ୍ପାଦନ କରିବା ହେଉଛି ଏହି ପ୍ରଣାଳୀର ବିଶେଷତ୍ୱ। ସମ୍ଭବତଃ କେବଳ ଧାନ ନଡ଼ାକୁ ଆଂଶିକ ଭାବରେ ବିଘଟନ କରି ସେଥିରେ ସଫଳତାପୂର୍ବକ ପାଳ ଛତୁ ଯଦି ଚାଷ କରାଯାଏ, ତେବେ ଏହା ନିଶ୍ଚିତ ଭାବରେ ଭାରତବର୍ଷରେ OUATର ପ୍ରଥମ ପ୍ରୟାସ ରୂପକ ଏକ ଏଭଳି ସଫଳତା ଦେଇଥିଲା, ଯାହାର ଶ୍ରେୟ ଯାଉଛି ଡକ୍ଟର ବିକ୍ରମଙ୍କୁ। ତେବେ ସଙ୍କଟ ଘନେଇବା ପୂର୍ବରୁ OUAT ଦ୍ୱାରା ଉଦ୍ଭାବିତ ଏହି ପ୍ରଣାଳୀ ଓଡ଼ିଶାର ପାଳ ଛତୁ ଶିଳ୍ପ ପାଇଁ ଏବେ ବରଦାନ ସାବ୍ୟସ୍ତ ହେବ ଏବଂ ବଛା ବଛା କେତେକ ଅଗ୍ରଣୀ ପାଳ ଛତୁ ଚାଷୀ OUATର ଏହି ନୂତନ ପ୍ରଣାଳୀକୁ ଆପଣେଇ ଆଶାନୁରୂପକ ସଫଳତା ବି ହାସଲ କରିସାରିଛନ୍ତି। ନୂଆ ପ୍ରଣାଳୀରେ ବିଡ଼ା ବିଡ଼ା ନଡ଼ା ବଦଳରେ କଟା ନଡ଼ା, ଧାନ ଅମଳ ଯନ୍ତ୍ରରୁ ନିର୍ଗତ ଗୁଣ୍ଡ ନଡ଼ା, ପାଳ, କୁଟା ଇତ୍ୟାଦି ଛତୁ ଚାଷର ମାଧ୍ୟମ ଭାବରେ ଉପଯୋଗ ବି କରାଯାଏ। ତେବେ ସେଥିରେ କିଛି ପୋଷକ ଉପାଦାନ ମିଶାଇ ତାହାକୁ ଅର୍ଦ୍ଧ କମ୍ପୋଷ୍ଟରେ ପରିଣତ କରି ପାଳ ଛତୁ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଡକ୍ଟର ପାଣିଙ୍କ ଅନୁସାରେ ପ୍ରଚଳିତ ପାଳଛତୁ ପଦ୍ଧତି ତୁଳନାରେ ନୂତନ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ଅନେକ ସୁଫଳ ରହିଛି। ଭବିଷ୍ୟତରେ ବିଡ଼ା ନଡ଼ାର ଅଭାବଜନିତ ସମସ୍ୟାରୁ ମୁକୁଳିବାକୁ ହେଲେ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ପାଳଛତୁର ଉତ୍ପାଦନ କରିବା ଏକ ସମୟୋପଯୋଗୀ ପ୍ରତିକାର ଅଟେ। ତେବେ ଏଥି ସବୁ ପ୍ରକାରର ଧାନ ନଡ଼ା ଓ ଅନେକ ପ୍ରକାରର କୃଷିଜାତ ଅଦରକାରୀ ପଦାର୍ଥକୁ ବିନିଯୋଗ କରି ପାଳଛତୁ ଉତ୍ପାଦନ ବି କରିହେବ। ପାରମ୍ପରିକ ପ୍ରଣାଳୀଠାରୁ ଏହି ନୂତନ ପଦ୍ଧତିରେ ପ୍ରାୟ 2 ଗୁଣ ଅଧିକ ଛତୁ ଅମଳ ହୋଇପାରେ। ରୋଗ ଆଉ ପୋକ ସଂକ୍ରମଣ କମ୍ ବି ରହିଥାଏ। ଉତ୍ପାଦିତ ହେଉଥିବା ପାଳ ଛତୁ ଅଧିକ ସ୍ୱାଦିଷ୍ଟ, ତା ସହିତ ପରିବେଶ ଦୃଷ୍ଟିରୁ ନୂତନ ପ୍ରଣାଳୀ ଅଧିକ ନିରାପଦ। ତେଣୁ ଆମ ରାଜ୍ୟର ଅଗଣିତ ଛତୁ ଚାଷୀ ତା ସହିତ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ନୂତନ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀର ସୁଯୋଗ ନିଅନ୍ତୁ ଆଉ ଏହି ପ୍ରଣାଳୀରେ ଅଧିକରୁ ଅଧିକ ଛତୁ ଉତ୍ପାଦନ କରି ଆର୍ଥିକ ଦୃଷ୍ଟିରୁ ବି ଆହୁରି ମଜବୁତ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।